ସୁନିତା ବିଶ୍ୱାଳ, ଭାଇସ୍ ପ୍ରେସିଡେଣ୍ଟ, ବିଜୁ ମହିଳା ଜନତା ଦଳ। ଆଜି ବାବାଙ୍କର ଜନ୍ମ ମାନେ ଆନିଭର୍ସରୀ, ବର୍ଥ ଆନିଭର୍ସରୀ, ସେ ଉଦ୍ଦେଶ୍ୟରେ ଆଜି ଆମେ ଗୋଟେ ବ୍ଲଡ଼ କ୍ୟାମ୍ପଟେ କରିଛୁ। ଆଉ ମାନେ ଗରିବମାନଙ୍କୁ କମ୍ବଳ ବଣ୍ଟା ହେଲା, ସ୍କୁଲ ଛୁଆମାନଙ୍କୁ ପାଠ୍ୟପୁସ୍ତକ ବଣ୍ଟା ହେଲା। ତାଙ୍କ ମାନେ ସ୍ମୃତି ଉଦ୍ଦେଶ୍ୟରେ ସବୁ ଆମେ କରିଛୁ। ଆଉ ବ୍ଲଡ଼ କ୍ୟାମ୍ପକୁ ମାନେ ସ୍ୱଇଚ୍ଛାରେ ଲୋକମାନେ ଆସୁଛନ୍ତି, ରକ୍ତଦାନ କରୁଛନ୍ତି। କାହିଁକିନା ଏବେ ସମସ୍ତେ ଜାଣିଲେଣି ଯେ ରକ୍ତଦାନ ଗୋଟେ ମହତ୍ ଦାନ, ଯେଉଁଟା କରିକି ମାନେ ସେ ଗୋଟେ ଲୋକର ଜୀବନ ବଞ୍ଚେଇ ପାରୁଛନ୍ତି। ତ ଲୋକମାନେ ସ୍ୱଇଚ୍ଛାରେ ଆସିକି ରକ୍ତଦାନ କରୁଛନ୍ତି। ବର୍ତ୍ତମାନ ତ ଆମର ଚାଲିଛି କାର୍ଯ୍ୟକ୍ରମ।
କେତେ ବ୍ଲଡ ଆଜି କଲେକ୍ସନ ହେଲା?
ଆମର ତ ଟାର୍ଗେଟ୍ ରଖିଥିଲୁ 50 ଯାଏଁ ରଖିବୁ ବୋଲି, ଏବେ ଯାଏଁ 20 ପାଖାପାଖି ହେଲାଣି। ଆହୁରି ଲୋକ ଆସୁଛନ୍ତି, ସେମାନେ ବି ଦେବେ। ଆଉ ଆଜି ତ ସେତିକି ହିଁ କାର୍ଯ୍ୟକ୍ରମ ରହିଛି।
आपका नाम बताइए।
Payal Todia, granddaughter of Hemanand Biswal, और it's an privilege actually to be his granddaughter. और उन्होंने एक्चुअली बहुत कुछ किया है। वो बहुत हम्बल इंसान है और इंसान, हाँ, एक्चुअली मैं बोलना चाहूँगी कि वो कितने हम्बल हैं और मैं उनका सबसे बेस्ट क्वालिटी बताना चाहूँगी that he is a nature lover. वो एक्चुअली एक एग्रीकल्चरिस्ट भी हैं। तो I think इस ज़माने में जैसे लोग इतना टेक्नोलॉजी के साथ ओरिएंटेड हो जा रहे हैं, मुझे लगता है कि उनको ज़्यादातर नेचर के साथ भी उतना कनेक्शन रखना चाहिए, like plantation and everything. तो मुझे लगता है कि ब्लड डोनेशन के साथ हमको प्लांटेशन भी करना चाहिए उनके ये बर्थ एनिवर्सरी में।
ଆଉ କ'ଣ କହିବି, ଝିଅମାନେ ତ ସବୁ କହିସାରିଛନ୍ତି। ତଥାପି ସ୍ୱାମୀଙ୍କର ସ୍ମୃତି ଉଦ୍ଦେଶ୍ୟରେ କରୁଛନ୍। ତୁମେ ତ ଜାଣିଥିବ, କଥା କହିକିରି ଲେଖିଦେବ, ଆଉ କ'ଣ।
ଆଚ୍ଛା, ତାଙ୍କ କେମିତି ହେଲା?
ସବୁ ନାତୁ ନାତୁଣୀ, ଜ୍ୱାଇଁ ସମସ୍ତେ, ବାହାର ଲୋକ ବି ଏଠି କ୍ଲବ୍ ପିଲାମାନେ ଏଠି କରିବା ପାଇଁ ଅନୁରୋଧ କଲେ ବୋଲେ ଏଠି କଲୁ। ନହେଲେ ଗାଁରେ ଆମର ଫୁଟବଲ୍ ମ୍ୟାଚ୍ ହୁଏ ଆଉ ଆଜ୍ଞାଙ୍କର ତ୍ୟାଗ ବାଲେ ବ୍ଲଡ଼ ଡୋନେସନ୍ ବି ଚାଲେ। ଏ ବର୍ଷ ବି ପ୍ଲାନ୍ କରିଥିଲୁ, କିନ୍ତୁ ଏଠି ପିଲାମାନେ କହିଲେ ଘରକେ ଆସିକିରି କି ଆଜ୍ଞା ତ ସବୁଆଡ଼େ ଚିହ୍ନା ପରିଚୟ ହେଇଛନ୍ତି, ଏଠୁ ବି କରିଦେବା ଥରେ ହେଲେ କହିଲେ ବୋଲି କରିଦେଲୁ।
ସେଠିକି ଯାଇପାରିଲିନି। ତ ବିକିକୁ ଲାଷ୍ଟ ମିନିଟ୍ରେ ମୁଁ କହିଲି, ଏଠି ଗୋଟେ ପ୍ରୋଗ୍ରାମଟା କର, ବ୍ଲଡ଼ କ୍ୟାମ୍ପ ଗୋଟେ କରିବା ଆଉ ଛୋଟ ପିଲାମାନଙ୍କୁ ଖାତା ବହି ଏମିତି ବଣ୍ଟାବଣ୍ଟି କରିବା। ତ ସେ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଛି ବହୁତ ସୁନ୍ଦର ଭାବରେ। ସେଥିପାଇଁ ତାକୁ ଆଉ ଆମର ମାନେ ବିନାୟକ ୟୁଥ୍ କ୍ଲବ୍ର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ଆପଣମାନେ ଯେମିତି ସବୁବେଳେ ସାଙ୍ଗରେ ରହିଛନ୍ତି, ସେମିତି ଆଗକୁ ମଧ୍ୟ ସାଙ୍ଗରେ ରହିବେ, ଏତିକି ମାନେ ଆପଣମାନଙ୍କୁ କାମନା କରିକି ମୁଁ ବକ୍ତବ୍ୟକୁ ଏଠି ରଖୁଛି। ଧନ୍ୟବାଦ, ନମସ୍କାର।
କଣ କହିବି, ଝିଅମାନେ ମୋର ନମସ୍କାର, ଏହିପରି ସାଥେ ରହିଥିବ।
Audio Jungle. Audio Jungle. Audio Jungle.
Audio Jungle.